ହ୍ୟାଲୋ ଫ୍ରେଣ୍ଡସ୍, ଚିନ୍ତା ନାହିଁ କି ସମସ୍ୟା ନାହିଁ। ଏହି ସ୍କିମ୍ରେ ଟଙ୍କା ରଖିଲେ ଡବଲ ହୋଇଯାଏ ଟଙ୍କା। ଯଦି ଆପଣ କେଉଁଠାରେ ଅର୍ଥ ବିନିଯୋଗ କରିବାକୁ ଭାବୁଛନ୍ତି, ତେବେ ଏହାଠାରୁ ସୁରକ୍ଷିତ ସ୍ଥାନ ବା ଭଲ ରିଟର୍ଣ୍ଣସ୍ ଆଉ କେଉଁଠି ପାଇପାରିବେ ନାହିଁ। ପୋଷ୍ଟ ଅଫିସରେ ଏମିତି ଏକ ଦମଦାର ସ୍କିମ୍ ରହିଛି, ଯେଉଁଠି ମିଳିଥାଏ ଭଲ ରିଟର୍ଣ୍ଣ ସହିତ ଅନେକ ସୁବିଧା। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସୁବିଧା, ପୋଷ୍ଟ ଅଫିସର TD ସ୍କିମ୍ରେ ଆପଣ କେମିତି କରିବେ ନିବେଶ ଏବଂ କ'ଣ ମିଳିବ ସୁବିଧା, ଆସନ୍ତୁ ଜାଣିନେବା। ତେବେ ତା ପୂର୍ବରୁ ଏବେ ହିଁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ସ୍କିମ୍ ଲାଟେଷ୍ଟ ଇନଫର୍ମେସନ୍ ଫାଷ୍ଟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ କେଉଁଠାରେ ନିଜର ଅର୍ଥ ବିନିଯୋଗ କରିବାକୁ ଭାବୁଛନ୍ତି ଏବଂ ସୁରକ୍ଷିତ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତ ଏହି ଖବର ଆପଣମାନଙ୍କ ପାଇଁ କାମରେ ଆସିବ। ଆପଣମାନଙ୍କୁ ପୋଷ୍ଟ ଅଫିସର ଏକ ଏମିତି ଏକ ସ୍କିମ୍ ବିଷୟରେ ଆଜି କହିବି, ଯେଉଁଥିରେ ଆପଣ ଭଲ ରିଟର୍ଣ୍ଣସ୍ ତ ପାଇପାରିବେ, ଏହା ସହ ଆହୁରି ବି ଅନେକ ସୁବିଧା ଆପଣମାନଙ୍କୁ ମିଳିପାରିବ। ଏହା ହେଉଛି ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ବା TD। ଏହି ସ୍କିମ୍ରେ ଆପଣ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଟଙ୍କା ଜମା କରିପାରିବେ। ଏଥିରେ 1 ବର୍ଷର ଅବଧି ଥିବା FD ଆକାଉଣ୍ଟରେ ଥିବା ସମୟରେ 5.5% ସୁଧ ଦର ଅଛି। ଏହା ବ୍ୟତୀତ 1 ବର୍ଷର FD ଏବଂ 3 ବର୍ଷର FDରେ ମଧ୍ୟ 5.5% ସମାନ ଦରରେ ସୁଧ ମିଳୁଛି। ପୋଷ୍ଟ ଅଫିସରେ 5 ବର୍ଷର ଟ୍ୟାକ୍ସ ସେଭିଂ FDରେ ମଧ୍ୟ 6.7% ସୁଧ ଦେଉଛି। ସୁଧ ଦେୟ ବାର୍ଷିକ ଆଧାରରେ କରାଯାଇଥାଏ, ହେଲେ ଏହାକୁ ତ୍ରୈମାସିକ ଆଧାରରେ ହିସାବ କରାଯାଏ। ଯଦି କିଏ 1 ଲକ୍ଷ ଟଙ୍କାର ଜମାରେ 5 ବର୍ଷ ମାଚୁରିଟି ପିରିୟଡ଼ର ଟର୍ମ ଡିପୋଜିଟ୍ ଖୋଲେ, ତ 6.7% ବାର୍ଷିକ ସୁଧ ଦର ହିସାବରେ 5 ବର୍ଷ ପରେ ସେ 1,39,407 ଟଙ୍କାର ମାଲିକ ହୋଇପାରିବ। ତେବେ ଆପଣମାନଙ୍କୁ ଏହିପରି ଭାବରେ ପୋଷ୍ଟ ଅଫିସର ଏହି ସ୍କିମ୍ ମାଧ୍ୟମରେ ଟଙ୍କାଟି ଡବଲ ମିଳିବ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କିଏ ଏହି ଟାଇମ୍ ଡିପୋଜିଟ୍ ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ଏହି ସ୍କିମ୍ରେ କେହି ବି ସିଙ୍ଗଲ ବ୍ୟକ୍ତି ନିଜର ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ ଏଥିରେ ତ୍ରିବୟସ୍କ ବ୍ୟକ୍ତି ମିଶି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। 10 ବର୍ଷରୁ ଅଧିକ ବୟସର ପିଲାଙ୍କ ନାମରେ ପ୍ୟାରେଣ୍ଟସ୍ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ, ଯାହାଦ୍ୱାରା କି ଆପଣମାନେ ଏହିପରି ଭାବରେ ପୋଷ୍ଟ ଅଫିସର ଏହି ସ୍କିମ୍ ମାଧ୍ୟମରେ ଡବଲ ଫାଇଦା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ପୋଷ୍ଟାଲ ଗ୍ରାହକ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ସମସ୍ତ ରାଜ୍ୟବାସୀଙ୍କୁ ସେୟାର କରିଦିଅନ୍ତୁ।